ଅଲୋଡ଼ା ହେଲା ଶିଶୁକନ୍ୟା, ରାସ୍ତାରେ ଝୁଣି ଖାଇଲା କୁକୁର। କନ୍ୟା ରତନ କର ଯତନ, ଏହା କେବଳ ଏକ ନାରା ହୋଇ ରହିଯାଇଛି, ଯାହାର ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ମେଡ଼ିକାଲ ନିକଟରେ। ଏଠାରେ ଏକ ନବଜାତ ଶିଶୁକନ୍ୟାକୁ ରାସ୍ତାରେ କୁକୁରମାନେ ଝୁଣି ଝୁଣି ଖାଉଥିବା ଦେଖିବାକୁ ମିଳିଛି। ସୋର ଅଞ୍ଚଳର ଦୁଇ ଜଣ ମୁସଲମାନ ଯୁବକ ଡାକ୍ତରଖାନା ଯାଉଥିବା ବେଳେ ରାସ୍ତାରେ ଏଭଳି ଦୃଶ୍ୟ ଦେଖି ସ୍ଥାନୀୟ ଲୋକମାନଙ୍କୁ ଡାକିଥିଲେ। ଏହି ଘଟଣା ମେଡ଼ିକାଲ ନିକଟରେ ହୋଇଥିବାରୁ ମେଡ଼ିକାଲ ଭିତରୁ ଡାକ୍ତରମାନେ ବାହାରି ଆସି ଏହା ଦେଖି ପୁଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିଛି। ଏନେଇ ପୁଲିସ ତଦନ୍ତ ଆରମ୍ଭ କରିଥିଲେ ବି ଶିଶୁକନ୍ୟାଟି କାହାର ଓ ଏଠାକୁ କିଭଳି ଆସିଲା, ସେ ନେଇ କିଛି ସୁରାକ ମିଳିପାରିନାହିଁ। ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମ ଟିଭି।